ବହଳଦା ଥାନା ବହୁଚର୍ଚ୍ଚିତ ତିତିଖିଆ ବାଣ୍ଟା ପାହାଡ଼ରେ ଏକ ଅଜଣା ଯୁବକର ହତ୍ୟାକାଣ୍ଡ ପର୍ଦ୍ଦାଫାଶ ନେଇ ଏସ୍ଡିପିଓଙ୍କ ସାମ୍ବାଦିକ ସମ୍ମିଳନୀ। ମୟୁରଭଞ୍ଜ ଜିଲ୍ଲାର ଗୋରୁମହିଷାଣୀ ଥାନା ଅନ୍ତର୍ଗତ ସାନମୌଦା ଗ୍ରାମର ଚାନ୍ଦରାଇ ସୋରେନ 24 ନଭେମ୍ବର 2022 ତାରିଖ ଦିନ ବହଳଦା ଥାନା ଅନ୍ତର୍ଗତ ଅଁଳାଯୋଡ଼ି ପଞ୍ଚାୟତର ବାଣ୍ଟା ପାହାଡ଼ର ଏକ ଘଞ୍ଚ ଜଙ୍ଗଲରେ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଏକ ଅଜଣା ଯୁବକର ଗଳିତ ମୃତଦେହ ପୋଲିସ ଉଦ୍ଧାର କରିଥିଲା। ତାହା ଚାନ୍ଦରାଇ ସୋରେନଙ୍କ ମୃତଦେହ ବୋଲି ଜଣାପଡ଼ିଥିଲା। ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରିଥିଲା। ତଦନ୍ତ ରିପୋର୍ଟ ଏବଂ ପୋଷ୍ଟମର୍ଟମ ରିପୋର୍ଟ ଅନୁସାରେ ଏହା ଏକ ହତ୍ୟାକାଣ୍ଡ ବୋଲି ଜଣାପଡ଼ିଥିଲା। ଏହା ଏକ ପରକୀୟା ପ୍ରୀତିକୁ ନେଇ ଯୋଜନାବଦ୍ଧ ଓ ସୁପାରିଜନିତ ହତ୍ୟାକାଣ୍ଡ ଡିଲ୍ ବୋଲି ପୋଲିସ ଜାଣିବାକୁ ପାଇଥିଲା। ମୃତକ ଚାନ୍ଦରାଇ ସୋରେନଙ୍କ ଭାଇ ସାବାନା ସୋରେନ ନିଜର ଭାଇକୁ ହତ୍ୟା କରାଯାଇଛି ବୋଲି ଥାନାରେ ଲିଖିତ ଅଭିଯୋଗ ପରେ ପୋଲିସ ହତ୍ୟା ମାମଲା 144/22ରେ କେସ୍ ରୁଜୁ କରିଥିଲା। ତେବେ 7 ଡିସେମ୍ବର 2022 ତାରିଖ ଅପରାହ୍ନରେ ରାଇରଙ୍ଗପୁର ଏସ୍ଡିପିଓଙ୍କ କାର୍ଯ୍ୟାଳୟ ପରିସରରେ ଏସ୍ଡିପିଓ ଶ୍ରୀ ଗୋକୁଳ ନନ୍ଦ ଦାସ ଏକ ସାମ୍ବାଦିକ ସମ୍ମିଳନୀରେ ହତ୍ୟାକାଣ୍ଡର ପର୍ଦ୍ଦାଫାଶ କରିଥିଲେ। ସୂଚନା ଅନୁସାରେ, ଗୋରୁମହିଷାଣୀ ଥାନା ଅନ୍ତର୍ଗତ ସାନମୌଦା ଗ୍ରାମର ଚାନ୍ଦରାଇ ସୋରେନ ରାଇରଙ୍ଗପୁର ଗ୍ରାମାଞ୍ଚଳ ଥାନା ଅନ୍ତର୍ଗତ ଧଳାବେଡ଼ା ଗ୍ରାମର ସମ୍ପର୍କୀୟ କାକାଙ୍କ ଘରେ ରହୁଥିବା ସମୟରେ ସେହି ଗ୍ରାମର ଦାସମାତ ମାଝୀ ପତ୍ନୀ ସହିତ ଅନୈତିକ ସମ୍ପର୍କରେ ଥିଲେ, ଯାହାକୁ ନେଇ ଦାସମାତା ମାଝୀ ଚିନ୍ତିତ ଥିଲେ। ସେ ପ୍ରତିଶୋଧ ପରାୟଣ ହୋଇ ଉଠିଲେ। ସବୁଦିନ ପାଇଁ ଚାନ୍ଦରାଇକୁ ରାସ୍ତାରେ ହଟାଇ ଦେବା ପାଇଁ ଯୋଜନା କରିଥିଲେ। ଏହି ଡିଲ୍ 60,000 ଟଙ୍କାରେ ଫାଇନାଲ ହୋଇଥିଲା। ଯୋଜନାବଦ୍ଧ ଅନୁସାରେ ଲକ୍ଷ୍ମୀଧର ଏବଂ ଲକ୍ଷ୍ମଣ ଚାନ୍ଦରାଇଙ୍କୁ ବାଣ୍ଟା ପାହାଡ଼କୁ 18 ନଭେମ୍ବର 2022 ତାରିଖ ଦିନ ଡାକି ନେଇଥିଲେ। ସେଠାରେ ପୂର୍ବ ପ୍ରସ୍ତୁତି ଅନୁସାରେ ଟାଙ୍ଗିଆରେ ଚାନ୍ଦ୍ରାଇ ମୁଣ୍ଡକୁ ହାଣି ପଥରରେ ଛେଚି ମୃତ ଅବସ୍ଥାରେ ଛାଡ଼ି ପଳାଇଥିଲେ। ଟାଙ୍ଗିଆକୁ ନିକଟସ୍ଥ ଡ୍ୟାମ୍ରେ ଫୋପାଡ଼ି ଦେଇଥିଲେ। ପୋଲିସ ତଦନ୍ତ ଅନୁସାରେ ଲକ୍ଷ୍ମୀଧର ଘରୁ ମୃତକ ଚାନ୍ଦ୍ରାଇ ମୋବାଇଲ ଉଦ୍ଧାର କରିବା, ଡ୍ୟାମ୍ରୁ ଟାଙ୍ଗିଆ ଉଦ୍ଧାର କରିବା ସହ ଘଟଣାର ସମ୍ପୃକ୍ତି ଦାସମାତ ମାଝୀ, ଲକ୍ଷ୍ମୀଧର ମୁଣ୍ଡା ଏବଂ ଲକ୍ଷ୍ମଣ ବେଶ୍ରାଙ୍କୁ ହତ୍ୟା ମାମଲାରେ ଗିରଫ କରି କୋର୍ଟ ଚାଲାଣ କରାଯିବା ନେଇ ଏସ୍ଡିପିଓ ସାମ୍ବାଦିକ ସମ୍ମିଳନୀରେ କହିଥିଲେ। 13 ଦିନ ମଧ୍ୟରେ ଏହି ବହୁଚର୍ଚ୍ଚିତ ପରକୀୟା ପ୍ରୀତି ଓ ସୁପାରିଶ ଜନିତ ହତ୍ୟା ଘଟଣାର ପୋଲିସ ପର୍ଦ୍ଦାଫାଶ କରିବା ନେଇ ପୋଲିସର ସଫଳତା ଉପରେ ସାଧାରଣଙ୍କ ଆସ୍ଥା ବଢ଼ିଛି। ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା।
2022 ତାରିଖ ଦିନ ବହଳଦା ଥାନା ଅନ୍ତର୍ଗତ ତିଖିଆ ବାଣ୍ଟା ପାହାଡ଼ରେ ଗୋରୁମହିଷାଣୀ ଥାନା ଅନ୍ତର୍ଗତ ସାନମୌଦା ଗ୍ରାମର ଚାନ୍ଦ୍ରାଇ ସୋରେନଙ୍କର ଡେଡ୍ ବଡି ମିଳିଥିଲା। ଏ ସଂକ୍ରାନ୍ତରେ ଆମର ଏକ ଅପମୃତ୍ୟୁ ମାମଲା ରୁଜୁ ହୋଇଥିଲା ଏବଂ ତଦନ୍ତ ଜାରି ରହିଥିଲା। ପରେ ଚାନ୍ଦ୍ରାଇ ସୋରେନର ତାଙ୍କର ବଡ଼ ଭାଇ ସାବନା ସୋରେନ ଏକ ଲିଖିତ ରିପୋର୍ଟ କଲେ ଯେ ତାଙ୍କର ଭାଇକୁ କେହି ହତ୍ୟା କରି ସେ ଜଙ୍ଗଲରେ ପକାଇ ଦେଇଛନ୍ତି। ଏ ସଂକ୍ରାନ୍ତରେ ଏକ ହତ୍ୟା ମାମଲା ବହଳଦା ଥାନାରେ ରୁଜୁ ହୋଇ ପୁଣି ତଦନ୍ତ ଜାରି ରହିଥିଲା। ଆମେ ତଦନ୍ତ ସମୟରେ ଜାଣିବାକୁ ପାଇଲୁ ଯେ ଚାନ୍ଦ୍ରାଇ ସୋରେନ ତାର ଏକ କାକା ଘରେ, ଆମର ଗ୍ରାମାଞ୍ଚଳ ଥାନା ଅଣ୍ଡରରେ ଏକ ଗାଁ ଅଛି ଧଳାବେଡ଼ା, ସେଠି ସେ ରହୁଥିବା ସମୟରେ ଜଣେ ବିବାହିତା ସ୍ତ୍ରୀଙ୍କ ସହିତ ତାଙ୍କର ସମ୍ପର୍କରେ ଆସିଥିଲେ ଏବଂ ତାଙ୍କର ସହିତ ଅନୈତିକ ସମ୍ପର୍କ ଥିଲା, ଯାହାକି ସେଇ ମହିଳାଙ୍କର ସ୍ୱାମୀ ଦେଖିଦେଇଥିଲେ ଏବଂ ସେ ସେହି ଦିନଠାରୁ ଚାନ୍ଦ୍ରାଇ ସୋରେନକୁ ଜୀବନରୁ ହଟାଇ ଦେବା ପାଇଁ ସେ ନିଷ୍ପତ୍ତି ନେଇଥିଲେ। ଏବଂ ତାଙ୍କର ନିଷ୍ପତ୍ତି ଅନୁସାରେ ସେ ଆମର ଗୋରୁମହିଷାଣୀ ଥାନା ଅନ୍ତର୍ଗତ ଧାତିଡିହି ଗ୍ରାମର ଲକ୍ଷ୍ମଣ ବେଶ୍ରା ଆଉ କଳସୀଭଙ୍ଗା ଗ୍ରାମର ଲକ୍ଷ୍ମୀଧର ମୁଣ୍ଡାଙ୍କ ସହିତ ସେ ଯୋଗାଯୋଗ କରିଥିଲେ ଏବଂ ତାଙ୍କୁ 60,000 ଟଙ୍କାରେ ସୁପାରି ଦେଇଥିଲେ। ତାଙ୍କର ସୁପାରି ଅନୁସାରେ ଲକ୍ଷ୍ମଣ ବେଶ୍ରା ଆଉ ଲକ୍ଷ୍ମୀଧର ମୁଣ୍ଡା ଡିସିଜ୍ଡକୁ ଡାକି ନେଇ ସେ ପାହାଡ଼ ଉପରେ ପ୍ରଥମେ କୁରାଢ଼ୀରେ ଆକ୍ରମଣ କରିଥିଲେ ଏବଂ ପରେ ତାଙ୍କର ମୁଣ୍ଡକୁ ଛେଚି ହତ୍ୟା କରିଥିଲେ ଏବଂ ସେ ବ୍ୟବହାର କରିଥିବା ସେ ଟାଙ୍ଗିଆକୁ ପାଖରେ ଥିବା ଏକ ଡ୍ୟାମ୍ରେ ପକାଇ ଦେଇଥିଲେ। ଆମର ଇନଭେଷ୍ଟିଗେସନ୍ ସମୟରେ ସେମାନେ ବ୍ୟବହାର କରିଥିବା ସେ ଟାଙ୍ଗିଆକୁ ଆମେ ସେ ନିକଟସ୍ଥ ଡ୍ୟାମ୍ରୁ ଆମେ ସିଜ୍ କରିଛୁ ଏବଂ ଯେଉଁ ଡିସିଜ୍ଡର ତାର ମୋବାଇଲ ଫୋନ୍କୁ ଆମେ ଲକ୍ଷ୍ମୀଧର ମୁଣ୍ଡାଙ୍କ ଘରୁ ଜବତ କରିଛୁ। ପ୍ରାଇମା ଫେସି ଏଭିଡେନ୍ସ ପାଇଲା ପରେ ତିନି ଜଣଙ୍କୁ ଗିରଫ କରି ଆଜି ତାଙ୍କୁ କୋର୍ଟ ଚାଲାଣ କରାଯାଇଛି।